ଆପଣଙ୍କ ନାମରେ କେତୋଟି ସିମ୍ କାର୍ଡ ଚାଲୁଛି? ଯଦି ସଂଖ୍ୟା ସୀମାଠାରୁ ଅଧିକ, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ସରକାର ସିମ୍ କାର୍ଡ ନିୟମକୁ ଆହୁରି କଡ଼ା କରିବାକୁ ଯାଉଛନ୍ତି। ତେବେ ଜଣେ ବ୍ୟକ୍ତିଙ୍କ ନାମରେ ସର୍ବାଧିକ କେତୋଟି ସିମ୍ ରହିବ, ଆସନ୍ତୁ ଜାଣିବା। ବର୍ତ୍ତମାନ ନିୟମ ଅନୁସାରେ ଦେଶର ସାଧାରଣ ଅଞ୍ଚଳରେ ଜଣେ ବ୍ୟକ୍ତି ଭିନ୍ନ ଅପରେଟର ଓ ସର୍ଭିସ ଏରିଆକୁ ମିଶାଇ ସର୍ବାଧିକ 9ଟି ମୋବାଇଲ କନେକ୍ସନ ରଖିପାରିବେ। କିନ୍ତୁ ଜାମ୍ମୁ କାଶ୍ମୀର, ଆସାମ ଓ ଉତ୍ତର ପୂର୍ବ ଅଞ୍ଚଳ ପାଇଁ ଏହି ସୀମା 6ଟି ରହିଛି। ନୂଆ ବ୍ୟବସ୍ଥାରେ ନୂଆ ସିମ୍ ଆକ୍ଟିଭ କରିବା ପୂର୍ବରୁ ଗ୍ରାହକଙ୍କ ନାମରେ ପୂର୍ବରୁ କେତୋଟି ନମ୍ବର ରହିଛି ତାହା ଯାଞ୍ଚ କରାଯିବ। ଅନ୍ୟ ଟେଲିକମ୍ ଅପରେଟର କିମ୍ବା ଅନ୍ୟ ସର୍ଭିସ ଏରିଆରେ ଥିବା ନମ୍ବର ମଧ୍ୟ ଏହି ଗଣନାରେ ସାମିଲ ହେବ। ଏଥିପାଇଁ ଟେଲିକମ୍ ବିଭାଗର ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଅର୍ଥାତ୍ DIP ବ୍ୟବହାର କରାଯିବ। ଏହା ମାଧ୍ୟମରେ ଭିନ୍ନ ଟେଲିକମ୍ କମ୍ପାନୀର ତଥ୍ୟକୁ ଏକାଠି କରି ଗ୍ରାହକ ନିର୍ଦ୍ଧାରିତ ସିମ୍ ସୀମା ପୂରଣ କରିଛନ୍ତି କି ନାହିଁ ତାହା ଜଣାପଡ଼ିବ। ଅଗଷ୍ଟ 23ରୁ ଏଭଳି ଗ୍ରାହକଙ୍କ ଫଟୋ ମଧ୍ୟ DIPରେ ଦେଖାଯିବ। ଅଗଷ୍ଟ 24ରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଅପରେଟରମାନଙ୍କୁ କୁହାଯାଇଛି। ଯଦି ଭୁଲବଶତଃ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସିମ୍ ଆକ୍ଟିଭ ହୋଇଯାଏ, ତେବେ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ତାହାକୁ ସସ୍ପେଣ୍ଡ କରାଯାଇପାରେ। ତେଣୁ ଆପଣଙ୍କ ନାମରେ କେତୋଟି ସିମ୍ ଚାଲୁଛି, ଥରେ ନିଶ୍ଚୟ ଯାଞ୍ଚ କରନ୍ତୁ। Bureau report, OTV digital.